ଯଦି ଆପଣଙ୍କର ଜିଓ ସିମ୍ ଅଛି, ତେବେ ଏ ଖବରଟି ଆପଣ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ନୁହଁ ତ କାଲି ଆପଣଙ୍କର ଜିଓ ସିମ୍ ଅଛି ତ ଆପଣଙ୍କ ସହିତ ମଧ୍ୟ ଏହି ଘଟଣାଟି ଘଟିପାରେ। ଆପଣମାନଙ୍କ ମନରେ ନିହାତି ଭାବରେ କୋଶ୍ଚିନ୍ ଥିବ, କ'ଣ ଘଟଣା ଘଟିପାରେ? ଜିଓ ସିମ୍ ଅଛି ତ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯେତେ ପାରିବେ ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେଭଳି କି ଆପଣ ଜାଣିଥିବେ, ଯଦି ଲଗାତାର ଆପଣ ଆପଣଙ୍କ ଜିଓ ସିମ୍ରେ 2 ମାସ ଧରି ରିଚାର୍ଜ ନ କରନ୍ତି, ତେବେ କମ୍ପାନୀ ତରଫରୁ ଆପଣଙ୍କୁ କଲ୍ ଆସେ କିମ୍ବା ମେସେଜ୍ ଆସେ ଯେ ଆପଣଙ୍କ ନମ୍ବରରେ ରିଚାର୍ଜ ସରିଯାଇଛି, ତେବେ ଆପଣ ଏବେ ରିଚାର୍ଜ କରେଇ ନିଅନ୍ତୁ, ନହେଲେ ଆପଣଙ୍କ ନମ୍ବରକୁ ବନ୍ଦ କରିଦିଆଯିବ। ଏଇଭଳି ଭାବରେ ବର୍ତ୍ତମାନ କଲ୍ ଆସୁଛି। ଆପଣମାନେ ଜାଣିଥିବେ, ଯଦି ଲଗାତାର ଗୋଟେ ମାସ, 2 ମାସ କିମ୍ବା 3 ମାସ ଆପଣ ରିଚାର୍ଜ ନ କରିବେ, ତାହେଲେ ଆପଣଙ୍କ ପାଖକୁ କେବେ ନା କେବେ ନିହାତି ଭାବରେ କଲ୍ ଆସିଥିବ। ତ ଏଇଟା କମ୍ପାନୀ ତରଫରୁ ହିଁ କଲ୍ ଆସେ। ବର୍ତ୍ତମାନ ଏଇ ଜିନିଷକୁ ହ୍ୟାକର ମାନେ ଗୋଟେ ଅଲଗା ପଦ୍ଧତିରେ ଆପଣଙ୍କ ପାଖକୁ କଲ୍ କରୁଛନ୍ତି। ଦେଖନ୍ତୁ, ଯେଉଁଟାକି ଆମ ପାଖ ଗାଁରେ ହିଁ ଏ ପ୍ରୋବ୍ଲେମଟି ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ଦେଉଛି। ଆଜି ନୁହଁ ତ କାଲି ଆପଣ ପାଖକୁ ବି କଲ୍ ଆସିପାରେ, ଯାହାଦ୍ୱାରା କି ଆପଣ ଆଗରୁ ବି ଏ ଜିନିଷ ନେଇ ସତର୍କ ହୋଇଯାଇପାରିବେ। ଦେଖନ୍ତୁ, ଆମ ଗାଁ ପାଖରେ ଗୋଟେ ଲୋକର ନମ୍ବରରେ ପାଖାପାଖି ସେ 3 ମାସ ହେଲାଣି ରିଚାର୍ଜ କରୁନଥିଲା। ତ କ'ଣ ହେଲା ନା, ତା ପାଖକୁ ଆଗରୁ ମଧ୍ୟ ବହୁତ ସାରା କମ୍ପାନୀରୁ କଲ୍, ମାନେ ବହୁତ ସାରା ଜିଓ ତରଫରୁ କଲ୍ ଆସିଛି, ପାଖାପାଖି ଚାରିଥର ପାଞ୍ଚ ଥର, ଯେ ନମ୍ବରରେ ରିଚାର୍ଜ କରେଇ ଦିଅନ୍ତୁ। 24 ତାରିଖ ଦିନର ଏ ଘଟଣା। 24 ତାରିଖ ଦିନ ସେ ଲୋକ ପାଖକୁ କଲ୍ ଆସୁଛି ଓ ସେ କଲ୍ରେ କୁହାଯାଉଛି, ମାନେ ସେ ଯେଉଁ ଲୋକ, ସେ ଜଣେ ବୟସ୍କ ଲୋକ, ତାଙ୍କ ପାଖକୁ କଲ୍ ଆସୁଛି ଆଉ ତାଙ୍କୁ କୁହାଯାଉଛି କି ଯଦି ଆପଣଙ୍କ ନମ୍ବରରେ ଏବେ ରିଚାର୍ଜ ନ କରିବେ, ଆପଣଙ୍କ ନମ୍ବରକୁ ଡିଆକ୍ଟିଭେଟ୍ କରିଦିଆଯିବ। ସେ କହୁଛନ୍ତି ଯେ ନାଇଁ, ଡିଆକ୍ଟିଭେଟ୍ କରନ୍ତୁନି, ମୁଁ ରିଚାର୍ଜ କରିଦେବି। ସେ ଟାଇମ୍ରେ ତାଙ୍କୁ କୁହାଗଲା ଯେ ଆପଣ ରିଚାର୍ଜ କରିବା ଦରକାର ନାହିଁ ଆପଣଙ୍କ ପଟୁ, ଆପଣ ଯଦି ଆମକୁ କହିବେ ଆମେ ରିଚାର୍ଜ କରିଦେବୁ, ଯାହାଦ୍ୱାରା କି ଆପଣଙ୍କର ବହୁତ କିଛି ପଇସାର ଡିସକାଉଣ୍ଟ ଆପଣ ପାଇପାରିବେ। ଇଏ ତାଙ୍କୁ ପଚାରିଲେ କ'ଣ ଡିସକାଉଣ୍ଟ ମିଳିବ? ସେ ସେଠୁ ଯିଏ କଲ୍ କରିଥିଲେ ସେ ରିଅଲ୍ ନୁହଁ, ମାନେ ଜିଓ ତରଫରୁ ସେ କଲ୍ ଆସିନି, ଜଣେ ହ୍ୟାକର କଲ୍ କରିଛନ୍ତି। ସିଏ ତାଙ୍କୁ କହିଲେ ଯେ ଯଦି ଆପଣ 599 ଟଙ୍କା ଆପଣ ଆମକୁ ପେ କରିବେ, ତାହେଲେ ଆପଣଙ୍କ ଜିଓ ନମ୍ବରରେ 365 ଦିନ ପାଇଁ ଗୋଟେ ରିଚାର୍ଜ କରିଦିଆଯିବ, ଯେଉଁଥିରେ ଆପଣ ପର୍ ଡେ 1.5 ଜିବିର ଡାଟା ପାଇପାରିବେ, ପର୍ ଡେ 100ଟା SMS ପାଇପାରିବେ, ଅନଲିମିଟେଡ଼ କଲ୍ ମଧ୍ୟ ରହିବ, 365 ଦିନ ପର୍ଯ୍ୟନ୍ତ ଆପଣଙ୍କ ସିମ୍ର ଭ୍ୟାଲିଡ଼ିଟି ରହିବ, ମାତ୍ର 599 ଟଙ୍କା ଯଦି ଆପଣ ଆମକୁ ପେ କରିବେ। ଇଏ ଶୁଣିଲେ, କାହିଁକିନା ତାଙ୍କର ବିଲିଭ୍ ହେଲା ଯେ ଆଗରୁ ମଧ୍ୟ ତାଙ୍କ ପାଖକୁ ବହୁତ ସାରା ଜିଓ ତରଫରୁ କଲ୍ ଆସିଛି, ଯେଉଁଟାକି କୁହାଯାଇଛି ଆପଣ ରିଚାର୍ଜ କରନ୍ତୁ। କେହି କେବେ ଏଇଟା କହିନଥିଲେ, କିନ୍ତୁ ଭାବିଲେ ଯେ ତାଙ୍କର ଏଇଟା ଗୋଟେ ଅଫର୍ ଆସିଛି ବୋଲି। ସେ ତାଙ୍କୁ କହିଲେ ଯେ ହଉ ଠିକ୍ ଅଛି, 599 ଟଙ୍କା ଆମେ ଆପଣଙ୍କୁ କିଭଳି ପେ କରିବୁ? ସିଏ କହିଲେ ଯେ ଆମେ ଆପଣଙ୍କୁ ଗୋଟେ QR code ଦେଉଛୁ, ସେ QR କୋଡ଼୍ରେ ଆପଣଙ୍କୁ ପେ କରିବାର ଅଛି। ଇଏ କହିଲେ ଯେ QR କୋଡ଼୍ରେ କ'ଣ ପେ କରିବି? ଯଦି ମୁଁ ପେ କରିଦେବି, ଆପଣ ରିଚାର୍ଜ ନ କରିବେ? ନା, ସେମିତି ନାହିଁ, ଏଇଟା ଆମର କମ୍ପାନୀ ତରଫରୁ କଲ୍ ଆସିଛି। ସେ ଟ୍ରୁ କଲର୍ରେ ଯେତେବେଳେ ନମ୍ବର ଦେଖିଲେ, ସେଠି ଲେଖା ହେଇଛି ଜିଓ ଅଫିସ୍, ଏଇଭଳି ଲେଖା ହେଇଛି ଟ୍ରୁ କଲର୍ ବି ତାଙ୍କ, କାହିଁକିନା ଟ୍ରୁ କଲର୍ରେ ଏବେ ନାଁ କୌଣସି ବି ଲେଖିବା ବହୁତ ସମ୍ଭବପର ହୋଇଗଲାଣି, ଏଇଟା କୌଣସି କଷ୍ଟ ନୁହଁ, କିନ୍ତୁ ସିଏ ଏତେ ଇଏ ନଥିଲେ, ତ ଯାହାଦ୍ୱାରା କି ସେ ଜାଣିପାରିଲେନି। ତ ସିଏ କ'ଣ କଲେ, ତାପରେ ସିଏ ତାଙ୍କୁ ଗୋଟେ QR code ଦେଲେ। ଯିଏ କଲ୍ କରିଥିଲା ସେ ତାଙ୍କୁ ଗୋଟେ QR code ଦେଲେ, ସେ QR କୋଡ଼୍ରେ 599 ଟଙ୍କା ପେମେଣ୍ଟ କରିଦେଲେ। ଯେତେବେଳେ ପେମେଣ୍ଟ କରିଦେଲେ, ସେ ନମ୍ବରଟି ଆଙ୍କ ନମ୍ବରକୁ ଡିସକନେକ୍ଟ କରିଦେଲା ଆଉ ଆଙ୍କ ନମ୍ବରକୁ ବ୍ଲକ୍ କରିଦେଲା, ଯାହାଦ୍ୱାରା କି ଆପଣ ଏଇଠୁ ହିଁ ଜାଣି ନେଇ ପାରୁଥିବେ, ମାନେ 599 ଟଙ୍କା ଆଙ୍କଠାରୁ ସେ ହ୍ୟାକର ଲୁଟି ନେଲା। ବର୍ତ୍ତମାନ ଏଇଭଳି ଭାବରେ ବହୁତ ସାରା ଫ୍ରଡ଼୍ ହେଉଛି। ମୁଁ ଭାବିଲି ଆପଣଙ୍କୁ ଏ ବିଷୟରେ ଜଣାଇ ରଖିବା ନିହାତି ଆବଶ୍ୟକ। ଆଜି ନୁହଁ ତ କାଲି ଆପଣ ପାଖକୁ ବି ଏଇଭଳି ଭାବରେ କଲ୍ ଆସିପାରେ, ଆପଣଙ୍କୁ ବି କୁହାଯାଇପାରେ ଯଦି ଆପଣଙ୍କ ନମ୍ବରରେ ଆପଣ ରିଚାର୍ଜ କରିବେ, ଏତିକି ଡିସକାଉଣ୍ଟରେ ଆମେ କରେଇଦେବୁ। ତ ଭାବିଲି ଆପଣଙ୍କୁ ଜଣେଇଦେଲେ ଆପଣ ଆଗରୁ ହିଁ ସତର୍କ ହୋଇଯିବେ ଏ ନେଇ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିବ। ମୋ କାମ ଥିଲା ଆପଣଙ୍କୁ ଇନଫର୍ମେସନ୍ ଦେବା, ଆପଣଙ୍କ କାମ ହେଉଛି ଏ ଭିଡ଼ିଓଟି ଯେତେ ପାରୁଛନ୍ତି ସେତେ ସେୟାର କରି ସମସ୍ତଙ୍କ ପାଖରେ ନେଇ ପହଞ୍ଚେଇ ଦିଅନ୍ତୁ। ସମସ୍ତେ ଏ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ।